ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପକ୍ଷେ ବୁଲିଲା ବୁଲଡୋଜର। ପୁରୀ ପ୍ରଶାସନର ଉପସ୍ଥିତିରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ହଟିବନି ହନୁମାନ ମନ୍ଦିର, ଛାଉଣି ମଠ ଓ ବଡ଼ଛତା ମଠ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 28 କୋଟିର ଦୁର୍ନୀତି। ମୁହାଁମୁହିଁ ଦୁଇ ପୂର୍ବତନ କର୍ମଚାରୀ। ଅଭିଯୋଗକାରୀଙ୍କ ବିରୋଧରେ ସମ୍ପାଦକଙ୍କ ପାଲଟା ଅଭିଯୋଗ। ତଦନ୍ତ କରୁଛି ଇଓଡବ୍ଲ୍ୟୁ। ସମ୍ବଲପୁର ରେଙ୍ଗାଲି ପଣ୍ଡଲୋଇ ଗାଁରେ ଶ୍ୟାମ ମେଟାଲିକ୍ସର ଦାଦାଗିରି। ପାଉଁଶର ପାହାଡ଼ ଛିଡ଼ା କରି ଗାଁ ଛାଡ଼ି ଚାଲିଯିବାକୁ ଲୋକଙ୍କୁ ଦେଉଛି ଧମକ। ଶୁଣିଲାନି ପୋଲିସ କି ପ୍ରଶାସନ। ଏନ୍ଜିଟିର ଦ୍ୱାରସ୍ଥ ହେଲେ ଲୋକେ। ଦୁଇ ଦିନର ଲଗାଣ ବର୍ଷାରେ ସୁନ୍ଦରଗଡ଼ରେ ବନ୍ୟା ପରିସ୍ଥିତି। ଇବ୍, ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀରେ ବଢୁଛି ଜଳସ୍ତର। ରାଉରକେଲା ବାଲୁଘାଟ ନୂଆବସ୍ତିରେ ପଶିଲା ପାଣି। 50 ପରିବାର ଜଳବନ୍ଦୀ। ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ନୟାଗଡ଼ର ବାସିନ୍ଦା ଭାବେ ଜାଲ ପ୍ରମାଣପତ୍ର ଦେଇ ପାରାଦୀପରେ ଆର୍ମି ପରୀକ୍ଷାରେ ସାମିଲ ହୋଇଥିଲେ ଉତ୍ତରପ୍ରଦେଶର 7 ଯୁବକ। ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ଆବର୍ଜନାମୟ ସହର ପାଲଟିଲାଣି ଖୋର୍ଦ୍ଧା। ଅସ୍ୱାସ୍ଥ୍ୟକର ପରିବେଶରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ସୃଷ୍ଟି କରିଛି ସମସ୍ୟା।